ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖିକି ଜାଣିପାରୁଥିବେ ମୋ କଣ୍ଡିସନ୍। ମୁଁ ଆକ୍ଚୁଆଲି ଏବେ ଏବେ ଜଷ୍ଟ 15 ମିନିଟ୍ ଆଗରୁ ଆସିକି କାଲକାଟାରୁ ପହଞ୍ଚିଲି ଘରେ। ତ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ମୁଁ କାଲକାଟାରେ ଅଛି ଥିଲି। ତ ଭୂମି, ହଁ।
ଆଜି ଗନ୍ ନେଇକି ଆସିବ।
ଅଫକୋର୍ସ ବଚ୍ଚା, ଆଜି ଯିବା, ନେଇକି ଆସିବା। ତ
ପାପା ମାମା ଯିବେ, ମୁଁ ଯିବି।
ଆଲି ବାବା। ତ ସମସ୍ତେ ମାନେ ଆକ୍ଚୁଆଲି ମୁଁ ଭୂମିକୁ ବହୁତ ମିସ୍ କରିଥିଲି ଲାଷ୍ଟ 4-5 ଡେଜ୍ ହେଲାଣି। ତ ମ୍ୟାକ୍ସ, ମ୍ୟାକ୍ସ, ଏଠିକା। ତ ସେ ବି ବହୁତ ମିସ୍ କରୁଥିଲା ମୋତେ। ତ ଚାଲ, ମୁଁ ଆଜି ସଣ୍ଡେ ବି ଅଛି, ମୁଁ ଆଜି କମ୍ପ୍ଲିଟ୍ ଡେ ତା ସହିତ ସ୍ପେଣ୍ଡ କରିବି ଆଉ ଆପଣମାନଙ୍କ ସହିତ ବି। ସୋ ଚାଲ ଦେଖିବା ଆଜି ଦିନଟା କେମିତି ଯାଉଛି। ସକାଳୁ ସକାଳୁ ଚାଟା ବନା ହେଇଯାଇଛି ଆଉ ପାଗଟା ତ ପୁରା ଆଉ
ମୁଁ କାଲି ଦେଇଥିଲି।
ୟେସ୍। ତ ଚାଲ ଯିବା, ପଜିଟିଭ୍ ନୋଟ୍ରେ ଆଜିର ଡେଟା ଷ୍ଟାର୍ଟ କରିବା। So let's begin. ତ ଆମେ ଏବେ ଆସିଛୁ ଭୂମିର ଟୟ କିଣିବା ପାଇଁ। ସକାଳୁ ଉଠିକି ନିଦରୁ କହିଲା, ମୁଁ ଗନ୍ କିଣିବି। କାଲିଠୁ ଆକ୍ଚୁଆଲି ମୋତେ ସେ କହିଥିଲା, ବସ୍ରେ ମୁଁ ଥିଲି, ବାପାଙ୍କ ପାଇଁ ଗୋଟେ ଗନ୍ ନେଇକି ଆସିବ। ତ ବସ୍ରେ ଥିଲି, ଆଣିପାରିଲିନି। ଆଜି ସକାଳୁ ଉଠୁ ଉଠୁ, ଚାଲ ପାପା ଗନ୍ କିଣିବା, ଚାଲ ପାପା ଗନ୍ କିଣିବା, ରଖେଇଦେନି। ଏପର୍ଯ୍ୟନ୍ତ ଆମ ସେ ଘର ପାଖରେ ଗୋଟେ ଅଛି ଟୟ ଷ୍ଟୋର୍, ସେ ଖୋଲି ବି ନଥିଲେ ଦୋକାନ। ତାଙ୍କୁ ଫୋନ୍ କରାହେଲା, ଡକା ହେଲା କି ଭାଇନା ଆସନ୍ତୁ, ଆମ ଝିଅ ଟୟ କିଣିବାକୁ ମୁଣ୍ଡ ଖରାପ କରିସାରିଲାଣି। ତ ଚାଲ ଯିବା, ତାର ଗୋଟେ ଗନ୍ କିଣି ଆଣିବା। I don't know ଏଠି ଗନ୍ ମିଳିବ କି ନାହିଁ।
ବଡ ଗନ୍।
ବଡ଼ ଗନ୍। ଏ ଗନ୍ଟା ଯିବ, 2 ଦିନରେ ଭଙ୍ଗା ହେଇକି ପଡ଼ିବ। ଚାଲ, ଆଉ ଲେଟ୍ ନ କରିକି ଚାଲ ଯିବା। ବର୍ଷା ଆସିଲା, ଓଦା ହେଇଯିବା। ଚାଲ, ଛତା ଧର, ଚାଲ। ସୋ ଟାଇମ୍ ହେଇଗଲାଣି ଏବେ ବର୍ତ୍ତମାନ ପାଖାପାଖି 6:30। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏତେ ସମୟ ପରେ ପୁଣି ଯାଇକି କ'ଣ କ୍ୟାମେରା ଅନ୍ କଲି ଆଜି। ଆକ୍ଚୁଆଲି ଆଜି ଦିନ ସାରା ସେମିତି କିଛି ଖାସ୍ ହେଇନଥିଲା, ଯାହାଫଳରେ ମୁଁ ଦେଖେଇଥାନ୍ତି। ଏ ଭୂମିର ଟୟ ଦେଖ ସବୁ, ଆଜି ଗନ୍ ନେଇକି ଆସିଛି ଯାଇକି ଗନ୍। ତ ଦିନ ସାରା ଆଜି ମୋର ପୁରା ଶୋଇ ଶୋଇକି ଯାଇଛି, କିନ୍ତୁ ଲାଷ୍ଟ ୱାନ୍ ୱିକ୍ର ଯେଉଁ ହେକ୍ଟିକ୍ ସିଡ୍ୟୁଲ୍ ଥିଲା, ସେଥିପାଇଁ ମୁଁ ଆଜି ଟୋଟାଲି କମ୍ପ୍ଲିଟ୍ ରେଷ୍ଟ ନେଇଯାଇଥିଲି ଦିନ ବେଳେ। ଆଉ ମାମା, ସେଠିକି ଯାଉନି ସୁ ପିନ୍ଧିକି ବେଟା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତ ସେଥିପାଇଁ ଆଜି ଦିନ ସାରା ଆକ୍ଚୁଆଲି ମୁଁ ପୁରା କମ୍ପ୍ଲିଟ୍ ରେଷ୍ଟ ନେଇଯାଇଥିଲି। ଟିଭି ଫିଭି ଦେଖିକି ଶୋଇଲି, ଏଭଳିଆ ସବୁ, ମାନେ ଟୋଟାଲି କିଛି କାମ ଫାମ ନାହିଁ ନେ। ତ ସେଥିପାଇଁ ଆଉ କିଛି ନଥିଲା ଦେଖିବା ପାଇଁ, ତ ସେଥିପାଇଁ ଆଉ କ୍ୟାମେରା ଅନ୍ କରିନଥିଲି। ତ ଏବେ ଆକ୍ଚୁଆଲି ଯେହେତୁ ଆଜି ସଣ୍ଡେ, ତ ମାମାଙ୍କୁ ଦେଇଦେବେ ଯାଅ। ତ ସଣ୍ଡେ, ତ ଚାଲ ଯିବା କୁଆଡ଼େ ଗୋଟେ କ୍ୟାଫେ ଫ୍ୟାଫେ ଯାଇକି ଟିକେ ସନ୍ଧ୍ୟାବେଳେ ବସିକି ଆସିବା। मामा है वहाँ पे, चलो जाओ। ତ ଏବେ ଯିବା, ଆଜି ପ୍ଲାନ୍ ଅଛି ବିଗିଜ୍ ବର୍ଗର ଯିବା ପାଇଁ ଶହୀଦନଗରରେ। ତ ଚାଲ ଦେଖିବା କେମିତି କ'ଣ ହେଉଛି। ମୁଁ ଆଗରୁ ବିଗିଜ୍ ବର୍ଗର କାଲକାଟାରେ ଟ୍ରାଏ କରିଛି, ବଟ୍ ଓଡ଼ିଶାରେ କେବେ କୌଣସି ଆଉଟଲେଟ୍କୁ ଯାଇନି। ତ ଚାଲ ଯିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। I will share everything, so stay tuned. ତ ଆମେ ଆସିକି ପହଞ୍ଚି ଯାଇଛୁ ବିଗିଜ୍ ବର୍ଗରରେ। ଏଇଟା ତାଙ୍କର ମେନ୍ୟୁଟା। ଭୂମି ସାମ୍ନାରେ ବସିଛି। ଦଉଛି, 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 ଦଉଛି। ତ ମେନ୍ୟୁଟା ଦେଖିଦିଅ ଭିଡ଼ିଓ ପଜ୍ କରିକି। ଖାଇବା ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ଗୋଟେ ବର୍ଗର କମ୍ ଅଛି, ସେ ଜଷ୍ଟ କନଫ୍ୟୁଜ୍ ହେଇଗଲେ। ମୁଁ ତାଙ୍କୁ କହିଲି ଗୋଟେ ବର୍ଗର ମିଲ୍ ଆଉ ଗୋଟେ ପ୍ଲେନ୍ ବର୍ଗର। ତ ସେ ମିଲ୍ଟା ଦେଇଦେଲେ, ବର୍ଗରଟା ଯେଉଁଟା ସେପାରେଟ୍ ଥିଲା ସେଇଟା ଦେଇନାହାନ୍ତି। ତ ଏବେ ଦେବେ ଆଣିକି। ତା ପୂର୍ବରୁ ଆମେ ଟିକେ ଫ୍ରେଞ୍ଚ ଫ୍ରାଏ ବଗେରା ଟ୍ରାଏ କରିଦେବା। ବର୍ଗରଟା ଆସୁ କହୁଛି ଆଉ। ପାନି, ପାନି ର ଅଙ୍କଲ ଆସନ୍ତୁ, ମୁଁ କହୁଛି ପାଣି ଦେଇଦେବେ। ତ ଏଇଟା ହେଉଛି ଚିକେନ୍ ୱିଙ୍ଗସ୍। ଏଇଟା ଟ୍ରାଏ କରିବା, ଦେଖିବା।
ଭଲ ହେଲା। General Goit Afghani burger, Afghani chicken burger. ଏଇଟା ହେଉଛି ଆଫଗାନି ଚିକେନ୍ ବର୍ଗର। ଗୋଟେ ଗ୍ରିଲ୍ଡ ଚିକେନ୍ ପ୍ୟାଟି ଅଛି ତା ଦେହରେ, ଆଉ ତନ୍ଦୁରୀ ମେୟୋ, ଅନିଅନ୍। ଟେଷ୍ଟ ଭଲ ଲାଗୁଛି, କାଫି ଭଲ ଅଛି। ଚିଜ୍ଟା ଟିକେ ଗ୍ରିଲ୍ ହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ଭଲ କରିଛନ୍ତି। ଚିଜ୍ଟା ଟିକେ ଗ୍ରିଲ୍ କରିଦେଇଥାନ୍ତେ ଆହୁରି ବଢ଼ିଆ ହେଇଥାନ୍ତା। ବର୍ଗର କିନ୍ତୁ ଭଲ ଲାଗୁଛି।
ବର୍ଗର କିଙ୍ଗ ଭଲ ଲାଗୁଛି। ମଲ୍ ଯିବ ଭଲ।
ଏ ହେ, କଣ ତେଲ ମେଲ ନେଇ ଲଗେଇବା।
ପୋଛି ଦେଇକି ବସିବ ନିଜେ। ବାବା ଖାଇଲେ।
କୋଉଟା ଖାଇଲେ ଭଲ?
କିଛି ରାଗ ନାହିଁ, ଶୋଷ ଲାଗୁଛି।
ଉପରଟା ଦେବେ ନା ଭିତରଟା ଦେବେ?
ଭିତରେ ତ ହାତ ଛୁଇଁ।
ଏଇଟା ହେଉଛି ଆଫଗାନି ଚିକେନ୍ ବର୍ଗର। ଗୋଟେ ଗ୍ରିଲ୍ଡ ଚିକେନ୍ ପ୍ୟାଟି ଅଛି ତା ଦେହରେ, ଆଉ ତନ୍ଦୁରୀ ମେୟୋ, ଅନିଅନ୍। ଆଉ ଟେଷ୍ଟ ଭଲ ଲାଗୁଛି, କାଫି ଭଲ ଅଛି। ଚିଜ୍ଟା ଟିକେ ଗ୍ରିଲ୍ ହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ଇଏ ହାତ ହଲେଇ ଦଉଛି ନା, ସେ ଜେସ୍ଚରରେ ଅନ୍ ହେଇଯାଉଛି କ୍ୟାମେରା, ବୁଝିପାରୁଛୁ ତ? ଏ ଦେଖ, ହାତ ହଲେଇ ଦଉଛି, ସେଥିପାଇଁ ଅନ୍ ହେଇଯାଉଛି ଧୀରେ। ସୋ
କି ଶାନ୍ତି!
ହଁ ବାବା, ବୁଢ଼ୀଙ୍କ ଭଳିଆ କହୁଛି, କି ଶାନ୍ତି। ତ ଖାଇକି ଆମେ ପଳେଇ ଆସିଲୁ ବିଗିଜ୍ ବର୍ଗରରେ। ଖାଇବାର ଟେଷ୍ଟ ବହୁତ ବଢ଼ିଆ, କିନ୍ତୁ ଯଦି ମୁଁ ରେଟିଂ ଦେବି ତାହେଲେ ଖାଇବା ପାଇଁ, ମାନେ ଟୋଟାଲ ଓଭରଅଲ୍ ଏକ୍ସପିରିଏନ୍ସ ପାଇଁ ମୁଁ ଦେବି 7 ଆଉଟ୍ ଅଫ୍ 10। 3 କ'ଣ ପାଇଁ ମୁଁ କାଟିଲି ତାର ଆରେ ହେଲା, ହ୍ୟାଲୋ, କେତେ ହ୍ୟାଲୋ କହିବୁ ତୁ ଆଉ?
ହ୍ୟାଲୋ। Hello, hello.
ମାମା, ପ୍ଲିଜ।
ବାବାଙ୍କୁ କଥା କହୁଛୁ।
ତ 3 ଏଇଥିପାଇଁ ମୁଁ କାଟିଲି, ଓନ୍ଲି ଫର୍ there service. ତାଙ୍କର ସର୍ଭିସ୍ ଯୋଉଟା ମୋତେ ରିଏଲି ମାନେ ବହୁତ ଇମ୍ପ୍ରୁଭମେଣ୍ଟର ଚାନ୍ସ ଅଛି ତା ଦେହରେ। ତ ଫୁଡ୍ କ୍ୱାଲିଟି ବହୁତ ବଢ଼ିଆ, ବହୁତ ଫ୍ରେଶ୍ ଫୁଡ୍, ଏଭ୍ରିଥିଙ୍ଗ, ବର୍ଗର ବନ୍ଠୁ ନେଇକି ପ୍ୟାଟି ବହୁତ ଫ୍ରେଶ୍ ଆଉ ଖାଇବା ଜବରଦସ୍ତ। ଖାଇବା ମୋତେ କିଛି ବି କମ୍ପ୍ଲେନ୍ ନାହିଁ, but service they really need to improve.
ଫାର୍ଷ୍ଟ ଜିନିଷ, ମୁଁ ତାଙ୍କୁ ଯାହା ଅର୍ଡ଼ର ଦେଉଛି, ସେମାନେ ମାନେ ଦେଲି, ସେ ବୁଝିପାରିଲେନି ଆଣିକି। ଆକ୍ଚୁଆଲି ମୁଁ ଅର୍ଡ଼ର ଦେଇଥିଲି, ଯେମିତି ଆପଣଙ୍କୁ କହିଲି, ଗୋଟେ ବର୍ଗର କମ୍ବୋ ଆଉ ଗୋଟେ ପ୍ଲେନ୍ ବର୍ଗର। ତ ସେମାନେ ଆଣିକି ଖାଲି କମ୍ବୋଟା ଦେଇଗଲେ, ପ୍ଲେନ୍ ବର୍ଗର ସେ ବିଲ୍ ହିଁ କରୁନାହାନ୍ତି। ତ ଗଲା ସେକେଣ୍ଡ ଜିନିଷ। ତାପରେ ମୁଁ ଗୋଟେ ଡ୍ରିଙ୍କସ୍ ଅର୍ଡ଼ର ଦେଇଥିଲି ବ୍ଲୁ ହେଭେନ୍। ମାନେ ଅଲମୋଷ୍ଟ ଖାଇବା ଆମର ସରିଗଲା, ତାପରେ ମୁଁ ତାଙ୍କୁ ଯାଇ କହିଲି, ମୁଁ କହିଲି ଆମର ଖାଇବା ସରିଗଲା, ଆପଣ ଡ୍ରିଙ୍କସ୍। ସେତେବେଳେ ସେ ଆଣିକି ଦେଲେ। ସେ ବନେଇକି ସେ ଆଉ ଜଣଙ୍କର ଅର୍ଡ଼ର ଥିଲା, ତାକୁ ଦେଇ ଦେଇଛନ୍ତି। ଓକେ, ସୋ ଏତେ ବଡ଼ ଆଉଟଲେଟ୍ରୁ, ଯାହାର ଆଟଲିଷ୍ଟ ଏତେ ବ୍ରାଞ୍ଚେସ୍ ଅଛି, ସେମାନଙ୍କଠୁ ଏଇ ଟାଇପ୍ର ଜିନିଷ ଏକ୍ସପେକ୍ଟ କରାହୁଏନି। ମୁଁ ତ କରେନି ଆଟଲିଷ୍ଟ। ତ ସେଇ ଗୋଟିଏ ଜିନିଷକୁ ନେଇକି ମୁଁ 3 ମାର୍କ କାଟିଲି। ବାକି otherwise everything is good. You will really enjoy the food here, so you can try it. So that's it, guys. ଆଜିର ବ୍ଲଗ୍ଟା ବହୁତ ଛୋଟ ରହିବ, କାରଣ ଆଜି ସେମିତି କିଛି ଖାସ୍ ନଥିଲା। ତ ଚାଲ, ଏ ବ୍ଲଗ୍ଟା ଆଜି ଏଇଠି ହିଁ ରଖିବା। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଆଉ ବ୍ଲଗ୍ ଏଣ୍ଡ କରିବା ଆଗରୁ, ଆରେ ରହ, ହାଏ ହାଏ, ବ୍ଲଗ୍ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। That is really motivates me. So that's it, guys. Bye bye for this vlog. Meet you soon in the very next one.
Next number.